ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲ ଅଛୁ, ହେଲେ ମୋ ମନ ଭଲ ନାହିଁ, କାରଣ ମୋ ବୋଉ ଦେହ ଟିକେ ଭଲ ନାହିଁ। ତାପରେ ବ୍ଲଗ୍ କରିବାକୁ ବି ବହୁତ ଦିନ ହେଲାଣି ଇଚ୍ଛା ହେଉନି। ମାନେ ଭିଡ଼ିଓ କରୁଛି, ଏଡ଼ିଟିଂ କଲାବେଳକୁ ଇଚ୍ଛା ହିଁ ହେଉନି, ଡିଲିଟ୍ କରିଦେଉଛି। ମାନେ ମନ ଭଲ ନାହିଁ। ତାପରେ କେତେ ଦିନ ଏମିତି ବି ଚୁପ୍ ହେଇ ବସି ରହିଲେ ବେଳକୁ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି, ବିଭିନ୍ନ ପ୍ରକାର ମାନେ ଇଏ ଆସୁଛି। ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ଆପଣମାନଙ୍କ ସହିତ କଥା ହେଲେ ଟିକେ ଭଲ ଲାଗିବ। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ମନ ବି ଜମା ଭଲ ନାହିଁ। ଆଉ ଆରି ମିତ୍ର ତ ଆଜି ସ୍କୁଲ ଯାଇଥାନ୍ତା, ଆମର ଅନ୍ତବ୍ରତ ଅଛି ତ କଟକରେ ହୁଏ, ବଡ଼ କଟକରେ ଘରେ ହୁଏ। ଆଉ ବୋଉ ଆଜି ଯିବାର ଥିଲା। ବୋଉ ଆଜି ଗଲାବେଳକୁ ସକାଳୁ ସେ ରୋଲ୍ କଲା କାନ୍ଦିକିରି, ମୁଁ ଯିବି। କାନ୍ଦିଲା, କାନ୍ଦିଲା ଯେ କାନ୍ଦିଲା, ମୁଁ ଯିବି, ମୁଁ ଯିବି, ଜିଦି ଧରିଲା। ତାର ଟ୍ୟୁସନ୍ ସ୍କୁଲ 2 ଦିନ ଏଇନେ ବନ୍ଦ ହେବ। ତ ଯାଇଛି ଆରେ ମିତ୍ର, ଯାଇକି କାଲି ଆସିବ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। କାଲି ଆସିବା ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଦେଖେଇବି ଆରେ ମିତ୍ର ଆସିଲା ପରେ। ଆଉ ଚାଲନ୍ତୁ ଦେଖିବା, ଆଜି ଦିନଟି ଷ୍ଟାର୍ଟ କରିବା। ସେମାନେ ତ ଭୋର ପଳେଇଲେଣି। ମୁଁ ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଏବେ ଯିବା, ଠାକୁର ପୂଜା କରି ଜଳଖିଆ ଷ୍ଟାର୍ଟ କରିବା, ତାପରେ ରୋଷେଇବାସ। ଚାଲନ୍ତୁ। ଆଉ ହଁ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ସବସ୍କ୍ରାଇବ୍ କରିବେ। ଯେ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭଜା ସରିଗଲା। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ। ଏବେ ଯିବା ବାରିରେ କିଛି କିଛି ମାନେ ପରିବା। ଗୋଟେ ଭେଣ୍ଡି ହେଇଛି, ଭେଣ୍ଡି ବୋଉ 2 ଦିନ ଥରେ ତୋଳନ୍ତି। ବୋଉ ଆଜି ପଳେଇଛନ୍ତି, ଭେଣ୍ଡି ତୋଳିଦେବା, ନହେଲେ ସେ ବୁଢ଼ା ହେଇଯିବ। ଭେଣ୍ଡି ତୋଳିବାକୁ ଚାଲନ୍ତୁ। ତ ରୋଷେଇ ତ ସବୁ ସରିଗଲାଣି। ଶାଗଟା ଆଉଥରେ ଗରମ ଟିକେ କରୁଛି। ବାପା ଏଇନେ ଖାଇବେ, ସାନ ବାପା। ତ ଏବେ ଟିକେ ପାମ୍ପଡ଼ ଦେଖିବା, ସେ ଛାଣିବିନି। ସେ ବହୁତ କମ୍ ତେଲ ଖାଉଛନ୍ତି, ନେଚୁରୋପାଥି ଯେହେତୁ ଖାଉଛନ୍ତି, ତାଙ୍କ ପ୍ରୋସେସ୍ରେ ଖାଦ୍ୟ। ତ ଏବେ ପାମ୍ପଡ଼ଟାକୁ ସେକୁଛି, ଦେଖନ୍ତୁ କେମିତି ସେକୁଛି। ପାମ୍ପଡ଼ ଦେଖନ୍ତୁ, ପୁରା ବଢ଼ିଆ ସେ ସେକି ହେଇଗଲା। ଏଇଟା ଯେହେତୁ ଟିକେ ଲିଜତ ପାମ୍ପଡ଼, ଏମିତି ହେଇଗଲା। ଖାଉଛନ୍ତି ବାପା। ପୋଡ଼ିଗଲା ବା, ମଝିଟା ଟିକେ ପୋଡ଼ିଗଲା। ଗ୍ୟାସରେ କି ଯେଉଁ ସେକାରେ। ସେ ତ ଯାଇଛନ୍ତି କଟକ, କିନ୍ତୁ ଘରଟା ପୁରା ନିଛାଟିଆ ଲାଗୁଛି, ଯେମିତି କେହି ନାହାନ୍ତି, ପୁରା ଚୁପଚାପ ସେମିତି ଲାଗୁଛି। ବାପା ତ ସାନବାପା ଖାଇଲେଣି, ବାପା ଆଉ ଟିକେ ପରେ ଖାଇବେ। 1:30 ହେଇନି, 1:30 ବେଳକୁ ବାପା ଖାଇବେ। ଆଉ ଆମର ସିଲ୍କି ମହାରାଣୀ ଖାଇବେ। ଏପଟେ ଆମର ସିଲ୍କି କ'ଣ କି? ବୋଉ କାଇଁ? ବୋଉ କୁଆଡ଼େ ଗଲେ? ବୋଉ, ସତ୍ୟ ଭାଇ କାଇଁ? ସତ୍ୟ ଭାଇ କାଇଁ? ବୋଉ, ବୋଉକୁ ଟିକେ ଡାକିଲୁ। ବୋଉ ଡାକେ, ଅନେଇଛି ସେ, କ୍ୟାମେରାକୁ ଅନେଇଛି। ବୋଉ, ବୋଉ ଡାକେ, ଡାକେ। ଏ ସିଲ୍କି, ସିଲ୍କି, ବୋଉ କ'ଣ କି? ବୋଉ କୁଆଡ଼େ ଗଲେ?
ବୋଉଙ୍କୁ ଡାକିଲୁ। ଏ ଜାଣିପାରୁଛି ଘରେ କିଏ ଯାଇଛନ୍ତି, କ'ଣ କରୁଛନ୍ତି, ସେ ଜାଣିପାରୁଛି, ସବୁ ସେ ଜାଣିପାରୁଛି। ଘରେ କିଏ ନଥିଲେ ଟିକେ ମାନେ ଯେତିକି ରହୁଥିବେ ସେତିକି ରହୁଥିବେ। ଯଦି ତାଙ୍କ ଭିତରୁ ଜଣେ କିଏ କୁଆଡ଼େ ଗଲେ ମାନେ ଯେମିତି ନିଛାଟିଆ ଫିଲ୍ ହୁଏ, ଯେମିତି ଘରେ କେହି ନାହାନ୍ତି, ସେମିତି ହିଁ ଫିଲ୍ ହୁଏ। ଏମାନେ ଛୁଆ 2 ଜଣ ଖାଇବେ, ତାପରେ ବାପା, ମୁଁ, ଇଏ ଖାଇବୁ, ଆମେ 3 ଜଣ ଖାଇବୁ। ସାନ ବାପାଙ୍କର ଖେଚେଡ଼ିରେ ମାନେ ବ୍ରାଉନ୍ ରାଇସ୍ ଆଉ କଦଳୀ ଭଣ୍ଡା, ପାଚିଲା କଦଳୀ, ଭଣ୍ଡା, ଫୁଲକୋବି, ଗାଜର, ଝୁଡ଼ଙ୍ଗ କି ବିନ୍ସ ସବୁ ପଡ଼ିବ। କିନ୍ତୁ ଆଉ ଡାଲି, ଶସ୍ୟ ଜାତୀୟ କିଛି ଖାଇବେନି, ତାଙ୍କ ନେଚରପାଥିର। ତ ଏସବୁ ସିଟି ଦିଆହେବ। ତାପରେ ସେ ମାନେ ହୁଇସିଲ୍ ଦେଇଦେଲେ ଦୁଇ ତିନିଟା। ତାପରେ ନଡ଼ିଆ, ଧନିଆ ପତ୍ର କଟା, ଟମାଟୋ କଟା, କଞ୍ଚା ଲଙ୍କା ବି ଛୋଟ ଛୋଟ କଟା ହେଇଥିବ। ତ ସେସବୁ ମାନେ ହୁଇସିଲ୍ ଦେଲା ପରେ ଯେଉଁ ଖୋଲିଲା ପରେ ଯେଉଁ ବାମ୍ଫଟା ଥିବ, ତ ସେଇଥିରେ ପଡ଼ିକି ଗୋଳା ହେବ। ଆଉ ସନ୍ଧ୍ୟାବେଳେ ଲୁଣ ଟିକେ ପଡ଼ିବ, ନର୍ମାଲ୍ ଲୁଣ ନାହିଁ, ସନ୍ଧ୍ୟାବେଳେ ଲୁଣ ଟିକେ ପଡ଼ିବ, ହଳଦୀ ଅଳ୍ପ ଟିକେ। ତ ସେଇଟା ଖାଇବେ ତାଙ୍କର ନୋ ଅଏଲ୍ରେ ତାଙ୍କର ଖେଚେଡ଼ି। ସେଇଟା ବି ବହୁତ ଭଲ, ଭଲ ଦେହ ପାଇଁ ବି ବହୁତ ଭଲ। ଫାଷ୍ଟ ଖାଇଲା ବେଳେ ଟିକେ, ଯେହେତୁ ଆମମାନଙ୍କ ଜିଭ ସବୁଠୁ ମାନେ ଭଲ ସ୍ୱାଦ ଖୋଜେ, ତ ସେଇଥିରୁ ସେଇ ସ୍ୱାଦରୁ ଖୋଜି ଖାଇ ଖାଇ ମଣିଷ ତେଲ ମସଲା ଯେମିତି ବେଶୀ ଖାଇକିରି ଆମର ଲାଳସା, ତେଲ ମସଲା ବେଶୀ ଖାଇ ଖାଇ ବହୁତ ଇଚ୍ଛା ତେଲ ମସଲା ଖାଇବା ପାଇଁ। ତ ଜିନିଷ ହେଉଛି ସେ ସେଥିପାଇଁ କମ୍ ତେଲ, କମ୍ କ'ଣ, ଜମା ତ ତେଲ ନାହିଁ ଆଉ ନୋ ଅଏଲ୍। ସେ ସବୁ ଏକାଠି ପଡ଼ିବ, ପୁରା ସିଝା ହେବ, ଟିକେ ପାଣିଆ ପାଣିଆ ହେବ, ତାପରେ ଖାଇବେ ଭଲ। ଧୀରେ ଧୀରେ ବାପା ତ ଖାଇଦେଉଛନ୍ତି, ସେ ବହୁତ ତେଲ ମସଲା ଖାଆନ୍ତି, ସେ କିନ୍ତୁ ସବୁ ଖାଉଛନ୍ତି, ଜମା ତେଲ ନ ପଡ଼ି। ବୋଉ ଯାଇଛନ୍ତି ଏକା ଆଉ ଦେଖ। ହଁ, ପୁଅ ଯାଇଛି, ବୋଉ ଯାଇଛନ୍ତି। ହଁ, ଦଉଛି। କଇଁଚ ଆସୁଥିଲା ଉପରକୁ ଉଠିକି।
एक साथ मिलकर करते हैं काम। हजारों में ये स्कूल गुना जिला मुख्यालय के अलावा।
ତ ଡିନର୍ ପାଇଁ ତ ରୋଷେଇ ସରିଗଲାଣି। କୋବି ଆଳୁ ଭାଜିଛି, ଫୁଲକୋବି ଆଳୁ ଆଉ ରୁଟି। ଏପଟେ କରିଛି ବିଟରୁଟ୍ ହାଲୁଆ, ଇଏ ବି ରେଡ଼ି ହେଇଗଲାଣି। ଆଉ ଲଞ୍ଚ ପରେ ମୁଁ କିଛି ବ୍ଲଗ୍ ହିଁ ବନେଇ ନଥିଲି, କାମ ଯେହେତୁ ବ୍ୟସ୍ତ ରହିଯାଇଥିଲି, ଶୋଇପଡ଼ିଥିଲି। ତାପରେ ଉଠିକି ଚା ବନେଇକି ସନ୍ଧ୍ୟା ଦେଇକି ତାପରେ ପ୍ରାର୍ଥନା କରିକି ରୋଷେଇରେ ଲାଗିଲି। ଆରେ ମିତ୍ର ସେପଟେ ଯେଉଁ କଟକରେ ଅଛି, ଘର ସଜା ଚାଲିଛି, ଯେହେତୁ କାଲି ପୂଜା, ଅନ୍ତବ୍ରତ ଠାକୁର ପୂଜା ହେବେ, ତ ଘର ସବୁ ସଜାସଜି, ତା ଭାଇ ଭଉଣୀ ସବୁ ମସ୍ତି କରୁଛନ୍ତି। ଆପଣଙ୍କୁ ଏ ଭିଡ଼ିଓଟି ଦେଖେଇବି, ସେ ଗୋଟେ ଛୋଟ ଭିଡ଼ିଓ କରି ଛାଡ଼ିଛି, କେମିତି କ'ଣ ମସ୍ତି କରୁଛନ୍ତି ସବୁ ଭାଇ ଭଉଣୀ ମିଶିକିରି। ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିର ଯେକୌଣସି ଫଙ୍କସନ୍ ହେଲେ ବି ଗୋଟେ ମାହୋଲ ବନେ ଆଉ ବହୁତ ବଢ଼ିଆ ଲାଗେ। ଆମେ ସବୁ ଦୂରରେ ଅଛୁ, ଯେହେତୁ ବୋଉ ଗଲେ ମୁଁ ରହିବି, ମୁଁ ଗଲେ ବୋଉ ରହିବେ। ଯେହେତୁ ବୋଉ ଗଲେ ମୁଁ ଏଠି ରହିଲି, କାରଣ ଏଠି ଦେଖିବାକୁ ପଡ଼ିବ, ବାପା ହେରିକା ସମସ୍ତେ ଅଛନ୍ତି, ତାପରେ ପଶୁପକ୍ଷୀ ବି ଦୁନିଆ ଅଛନ୍ତି, ଦେଖିବାକୁ ପଡ଼ିବ। ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଦେଖନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ନାଚେ।
ବେଲୁନ ବାଲା ବେଲୁନ ଗୋଟି 10 ପଇସା କିଣି ନିଅ। ତଳଟା ଭାଙ୍ଗିବ, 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 ଭାଙ୍ଗିବ। ଦେଖ ଦେଖ ରେ, ଦେଖ ରେ, ଦେଖ ଦେଖ।
ଆଉ କଣ ମିଳିବ କି?
ପ୍ଲାଷ୍ଟିକ ଫୁଲ ସେଇଟା କେତେ ନେଇଥିଲା?
ସେଟା ଭଲ ଲାଗିବ।
ଏ ରଖ। ଏ ସବୁ ଯାକ ଫାଟି ଯାଉଛି।
ଆଚ୍ଛା,
ଆ ଦେହରେ ଭଲ କୋଉଟା ଖରାପ କୋଉଟା ପଡିଛି? ଏଇଟା ବାହାରିଗଲା। ଫୁଲ ବନେଇ ହବନି, ଇଏ ଫୁଲ ବନେଇ ଆକୁ ସିଙ୍ଗିଲ ଏମିତି ଚାଲିବ।
ନାଚ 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 ପକା ପକା, ବେକରେ ପକା, ପକେଇଥା ବାବା, ପକା ପକା ବାବା। ହଁ ବାବା, ବେକରେ ପକେଇଥା ବା ମାଳଟା। ହଁ, ପକା ବେକରେ ପକଉ, କିଛି ହବନି, ପକା। ହଁ।
ତମେ ବାନ୍ଧ, କାରଣ ମୁଁ ବାନ୍ଧି ପାରିବିନି।
ବାନ୍ଧିକି ଯାଅ, ପକେଇଯାଅ।
ଆଜି ଆଉ ଦି ଚାରିଟା ଫୁଲ ପଡେ ଆଉ।
ମୁଁ କହୁଛି କି ଏଇଥିର ଆବେ ଫ୍ୟାନ୍ ଅଛି, ଫୁଟିଯିବ ସେ ଫ୍ୟାନ୍ ବାଜିବ।
କେମିତି ହବ? ଖାଲି କିଆ।